ଦିନକ ପରେ କୋର୍ଟରେ ହେବ କୋଟିଆ ଲଢ଼େଇ। କୋଟିଆ ଯେ ଓଡ଼ିଶାର ଅବିଚ୍ଛେଦ୍ୟ ଅଙ୍ଗ, ତାହାର ପ୍ରମାଣ ଦେବେ ରାଜ୍ୟ ସରକାର। ଏଥିପାଇଁ ରାଜସ୍ୱଠୁ ଆଇନ ବିଭାଗ, ଲିଗାଲ ଟିମ୍ଠୁ ଜିଲ୍ଲାପାଳଙ୍କ ଯାଏଁ ଚାଲିଛି ଘନ ଘନ ବୈଠକ। ସମସ୍ତେ ଏକାଠି ହୋଇ ତିଆରି କରିଛନ୍ତି ରଣନୀତି। 1968ରୁ ଯାହା କିଛି ସରକାରୀ ନଥିପତ୍ର ଅଛି, ସେସବୁକୁ ଠୁଳ କରିଛି କୋରାପୁଟ ଜିଲ୍ଲା ପ୍ରଶାସନ। କୋଟିଆ ପଞ୍ଚାୟତ ଏବଂ ଉପଜିଲ୍ଲାପାଳଙ୍କ ଅଫିସରେ ଥିବା ରେକର୍ଡ ରୁମ୍ରୁ ବାହାର କରାଯାଇଛି ପୁରୁଣା ଦସ୍ତାବିଜ। 1936ରେ ଭାଷାଭିତ୍ତିକ ରାଜ୍ୟ ଭାବେ ଗଠନ ହେବା ପରଠୁ ଓଡ଼ିଶା ମାନଚିତ୍ରରେ ରହିଆସିଛି କୋଟିଆ। କିନ୍ତୁ 1953ରେ ପ୍ରତିଷ୍ଠା ହୋଇଥିବା ଆନ୍ଧ୍ର କୋଟିଆ ଲାଳସାରେ ପଡ଼ି ଏହାକୁ ନିଜ କବ୍ଜାକୁ ନେବାକୁ ଚକ୍ରାନ୍ତ କରୁଛି। 1968ରେ ଏହି ବିବାଦୀୟ ମାମଲା ସୁପ୍ରିମକୋର୍ଟରେ ପହଞ୍ଚିଥିଲା। 2006ରେ ସ୍ଥିତାବସ୍ଥା ଜାରି କରିଥିଲେ ସର୍ବୋଚ୍ଚ କୋର୍ଟ। ଏବେ 15 ବର୍ଷ ପରେ ଓଡ଼ିଶା ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିବା ବେଳେ ଆସନ୍ତା ଶୁକ୍ରବାର ହେବ ମାମଲାର ଶୁଣାଣି।
ଆଣ୍ଡ ଆନ୍ଧ୍ରପ୍ରଦେଶ ଯେଉଁ 13 ତାରିଖକୁ ଯେଉଁ ଗୋଟେ ବେଆଇନ ଭାବରେ ଇଲେକ୍ସନ୍ କରାଇବାର ଚେଷ୍ଟା ସେଠି କରିଲା, ସେଟା ସୁପ୍ରିମକୋର୍ଟର ଯେଉଁ ଷ୍ଟେଟସ୍ କ୍ୱୋ ଅର୍ଡ଼ର ଦିଆହେଇଥିଲା, ତାହାର ସିଧାସଳଖ ଅବମାନନା ଅଛି। ଏଇ ଏଭିଡେନ୍ସ ଆମେ ସବୁ ପ୍ରସ୍ତୁତ କରିଦେବୁ। ଆମର ଆଶା ଅଛି 19 ତାରିଖକୁ ଯେଉଁ ସୁପ୍ରିମକୋର୍ଟରେ ହିୟରିଂ ଅଛି, ସେ ଗୋଟେ ସବଷ୍ଟାନ୍ସିଆଲ ହିୟରିଂ ହେବ, ଯେଉଁଠି ଆମର ଓକିଲମାନେ ଏ ତଥ୍ୟ ସବୁ ମାନ୍ୟବର ସୁପ୍ରିମକୋର୍ଟ ସାମ୍ନାରେ ପ୍ରସ୍ତୁତ କରିପାରିବେ।
ଏସବୁ ଭିତରେ ଓଡ଼ିଶାରେ ପଶି କିପରି ଦାଦାଗିରି ଚଳାଇଛି ଆନ୍ଧ୍ର, ଗୋଟିଏ ପରେ ଗୋଟିଏ ଚିତ୍ର ସାମ୍ନାକୁ ଆସୁଛି। ଏ ହେଉଛି ସେହି ବିବାଦୀୟ କୋଟିଆର ପାଟୁ ସିନେରୀ ଗାଁ। ଏଠାରେ ଆନ୍ଧ୍ର ସରକାରଙ୍କ ପକ୍ଷରୁ ଏକ ଅସ୍ଥାୟୀ ଘରେ ପିଲାଙ୍କୁ ତେଲୁଗୁ ଭାଷାରେ ଶିକ୍ଷା ଦିଆଯାଉଛି। ଆନ୍ଧ୍ର ପ୍ରଶାସନ ଏଠାରେ ଜଣେ ଶିକ୍ଷକ ନିଯୁକ୍ତ କରିବା ସହ ପିଲାଙ୍କୁ ଆମ୍ମା ଓଡ଼ି ଅର୍ଥାତ୍ ମା କୋଳ ଯୋଜନାରେ ବାର୍ଷିକ 15,000 ଟଙ୍କା ଷ୍ଟାଇପେଣ୍ଡ ଦେଉଛନ୍ତି। ମାଗଣାରେ ଖାତା, ବହି, ଡ୍ରେସ୍ ଓ ଏମ୍ଡିଏମ୍ ବି ଯୋଗାଉଛନ୍ତି। ଏଭଳି ଅନୁପ୍ରବେଶ କୌଶଳ କେବଳ କୋଟିଆରେ ନୁହେଁ, କୋରାପୁଟ ପଟାଙ୍ଗୀ ଏବଂ ମାଲକାନଗିରି ଧୂଳିପୁଟ ପଞ୍ଚାୟତ ଜୁମଡାଙ୍ଗ ଗାଁ ଲୋକଙ୍କୁ ପ୍ରଭାବିତ କରି ନିର୍ବାଚନ କରିବାକୁ ଚେଷ୍ଟା କରିଛି ଆନ୍ଧ୍ର। ତେବେ ଜୁମଡାଙ୍ଗରେ ସ୍ଥାନୀୟ ପ୍ରଶାସନିକ ଅଧିକାରୀଙ୍କ ବୁଝାସୁଝା ପରେ ଲୋକେ ମତଦାନ କରିବାକୁ ଯାଇନଥିଲେ।
ଆନ୍ଧ୍ର ସ୍କୁଲ କରିଛି, ସେଠାରେ ଶିକ୍ଷକମାନେ ଅଛନ୍ତି, ପାଠ ପଢ଼ାଯାଉଛି ଏବଂ ପ୍ରତ୍ୟେକ ସ୍କୁଲ ପିଲାଙ୍କର ଆକାଉଣ୍ଟକୁ ମଧ୍ୟ 15,000 ଟଙ୍କା ଲେଖାଏଁ ଦେଉଛନ୍ତି।
ସେପଟେ ଓଡ଼ିଶାରେ ଆନ୍ଧ୍ର ନିର୍ବାଚନ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ। ମୌଳିକ ସୁବିଧା ନଥିବାରୁ ଆନ୍ଧ୍ରମୁହାଁ ହେଉଛନ୍ତି ସୀମାନ୍ତ ଓଡ଼ିଆ। ଓଡ଼ିଶାର ଅଫିସ୍ ଥିଲେ ବି ଅଧିକାରୀ ନାହାନ୍ତି, ଆନ୍ଧ୍ରର ଅଫିସ୍ ନଥାଇ ବି ସେଠି ଅଫିସର ଅଛନ୍ତି। ତେଣୁ ଲୋକେ ଆନ୍ଧ୍ର ପ୍ରତି ଆକର୍ଷିତ ହେଉଥିବା କହିଛନ୍ତି ପ୍ରଦୀପ୍ତ। ଏଭଳି ସ୍ଥିତିରେ ସୁପ୍ରିମକୋର୍ଟଙ୍କ ରାୟକୁ ଅପେକ୍ଷା ନ କରି ବିକାଶ କାମ ଆଗେଇବା ସହ ଲୋକଙ୍କୁ ବୁଝାଇବାକୁ ସ୍ଥାନୀୟ ଜନପ୍ରତିନିଧିଙ୍କୁ ସାମିଲ କରିବାକୁ ସେ ଦାବି କରିଛନ୍ତି। ସେପଟେ ସୀମା ସୁରକ୍ଷା ପ୍ରସଙ୍ଗ ଉଠାଇ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛି କଂଗ୍ରେସ, ଯାହାର ଜବାବ ରଖିଛି ବିଜେଡି।
ସେମାନେ ଆମର ଓଡ଼ିଆ ଭାଷାକୁ ବୁଝିପାରିନାହାନ୍ତି, ସରକାର ପ୍ରୟାସ କଲେ ନାହିଁ। ଆମର ସ୍କୁଲ ଅଛି, ଆମର ଅଫିସ୍ ଅଛି, ଆମର ଅଫିସର ନାହାନ୍ତି। ଆନ୍ଧ୍ରପ୍ରଦେଶର ଅଫିସ୍ ନାହିଁ, ତାଙ୍କର ଅଫିସର ଅଛନ୍ତି ଏବଂ ସେଇଠି କଥାବାର୍ତ୍ତା ଯୋଗାଯୋଗ ଥିବା କାରଣ ସେମାନେ ଯାଉଛନ୍ତି। ଆଜି ବି ପ୍ରଲୋଭନ ତାଙ୍କର ଅଛି।
ଇଏ ଏସ୍ପି କ'ଣ କରୁଥିଲା କୋଟିଆ ପରେ? ଗଞ୍ଜାମ ସେ ଏସ୍ପି କରୁଥିଲା, କଲେକ୍ଟର କ'ଣ କରୁଥିଲା? ଏ ଲୋକମାନେ କ'ଣ କରୁଥିଲେ? କୋଟିଆକୁ ଆମକୁ ଦଖଲ କରିବାକୁ ପଡ଼ିବ। ଆମ ମାଟି ଆମେ କାହାରିକୁ ଛାଡ଼ିବୁନି।
ଆଦିବାସୀମାନେ ସରଳ ଲୋକ, ସେମାନଙ୍କୁ ମାନେ ଭୂତେଇକରି ପ୍ରଲୋଭିତ କରି ଆନ୍ଧ୍ର ବେନିଫିଟ୍ ନେବା ପାଇଁ ଚାହୁଁଛି। ମାନ୍ୟବର କୋର୍ଟଙ୍କ ଉପରେ ଆମର ଭରସା ଅଛି ଏବଂ ନିଶ୍ଚିତ ଭାବରେ ଆମ ଓଡ଼ିଶା ନ୍ୟାୟ ପାଇବ।
Bureau report, ଓଟିଭି।